ବିଜେପୁରରେ ବାଜି ଲାଗିଛି ତିନି ଦଳର ସମ୍ମାନ, ଚାଲିଛି ଘମାଘୋଟ ପ୍ରଚାର ଲଢ଼େଇ। ଏହାରି ଭିତରେ ଆଜି ଦ୍ୱିତୀୟ ଦିନ ପାଇଁ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟରକୁ ଅପିଲ କରି କହିଛନ୍ତି, ବିଜେପୁରର ବିକାଶ ପାଇଁ ବିଜେଡିକୁ ଏକ ବର୍ଷର ସମୟ ଦିଆଯାଉ। ସେପଟେ ପ୍ରଚାର ମଇଦାନରେ ଓହ୍ଲାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି, ଗତ 18 ବର୍ଷ ଧରି କଣ କରୁଥିଲେ ସରକାର?
ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋତାମାଡ଼ ଉଦ୍ୟମ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଜେପୁରରେ ଦ୍ୱିତୀୟ ଦିନରେ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ପାଖରେ ପହଞ୍ଚି ବୁଝାଇବାକୁ ଚେଷ୍ଟା କରିଛନ୍ତି, ବିଜେଡି ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବ। ବିକାଶ କାର୍ଯ୍ୟକୁ ଆଗେଇ ନେବା ପାଇଁ ବିଜେଡିକୁ ସୁଯୋଗ ଦିଆଯାଉ। ଗୋଟିଏ ବର୍ଷ ଭିତରେ ବିଜେପୁରର ଏକ ନୂଆ ପରିଚୟ ଆଣିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ, ଏ ଭରସା ମୋର ରହିଛି।
ସ୍ଥାନୀୟ ସମସ୍ୟାକୁ ଅସ୍ତ୍ର କରି ଗାୟସିଲେଟରେ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ପାଣି, ବୁଣାକାରଙ୍କ ମୁଣ୍ଡରୁ ଜିଏସଟି ବୋଝ ହାଲୁକା କରିବା ସମ୍ପର୍କରେ କହିବା ସହ କୋଶଳୀ ଭାଷାକୁ ସାମ୍ବିଧାନିକ ଭାଷାର ମାନ୍ୟତା ଦେବା ସମ୍ପର୍କରେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏ ଲଢ଼େଇରେ ରୀତା ସାହୁଙ୍କ ସହ ସାଥିରେ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଏଠାରେ Parvatigiri mega lift irrigation project ସମ୍ପୂର୍ଣ୍ଣ ହୋଇଛି। ହ୍ୟାଣ୍ଡଲୁମକୁ ଜିଏସଟିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ରର ବିଜେପି ସରକାରଙ୍କୁ ଦାବି କରିଛି।
ଏପଟେ ବିଜେପୁରର ପ୍ରଚାର ଲଢ଼େଇରେ ବିଜେଡିକୁ କାଉଣ୍ଟର କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀରୁ ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଆସି ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସ୍ମୃତି ଇରାନୀଙ୍କ ପରେ ରାମକୃପାଲ ଯାଦବ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି ଆଉ ମାଗିଛନ୍ତି 18 ବର୍ଷର ହିସାବ।
इस चुनाव के उपचुनाव के माध्यम से नवीन पटनायक को संदेश दीजिए कि आपने इतने वर्षों में हमें ठगा है, अब हम ठगाने वाले नहीं हैं, हमें लूटा है, हमें बर्बाद किया है, हम अब आपकी सरकार को नकारने का काम किए हैं।
ପଞ୍ଚାୟତ ସ୍ୱାଗତ କରେ ଧର୍ମେନ୍ଦ୍ର ଭାଇ ସ୍ୱାଗତ। ସ୍ୱାଗତମ। ଧର୍ମେନ୍ଦ୍ର ଭାଇ।
ଏପଟେ ସିଧାସଳଖ ବିଜେପୁର ଦାୟିତ୍ୱ ନେବା କଥା କହୁଥିବା ମୁଖ୍ୟମନ୍ତ୍ରୀ ଏତେ ଦିନ ଯାଏଁ କଣ ଧୋକା କରୁଥିଲେ କି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସେହିପରି ପାଣି, ନିଯୁକ୍ତି, ସ୍କୁଲକୁ ଶିକ୍ଷକ, ହସ୍ପିଟାଲକୁ ଡାକ୍ତର ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାଇ ଉପେନ୍ଦ୍ର ସେଠୀ, ଏ ଅଞ୍ଚଳର ଜିଲ୍ଲା ପରିଷଦର ସଦସ୍ୟ।
ଆପଣ କହିଲେ ଯେ ମୁଁ ଏଥର ସିଧା ସିଧା ବିଜେପୁରର ଦାୟିତ୍ୱ ନେବି, ତାର ମାନେ ଆପଣ ଏପର୍ଯ୍ୟନ୍ତ ବିଜେପୁର ସାଙ୍ଗରେ ଧୋକା କରୁଥିଲେ, ଛଳନା କରୁଥିଲେ। ଆପଣ ଏ ଅଞ୍ଚଳରେ ମୁନ୍ଦେ ପାଣି ବ୍ୟବସ୍ଥା କରିନାହାନ୍ତି, ଜଳସେଚନ ପାଇଁ ପାଣି ନାହିଁ, ଯୁବକମାନେ ରୋଜଗାର ପାଇଁ ବାହାର ଅଞ୍ଚଳକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ମାଷ୍ଟର ନାହିଁ। କାନ୍ଥରେ ସ୍ପଷ୍ଟ ଭାବେ ଲେଖାଗଲାଣି ଆପଣଙ୍କର ପରାଜୟ ସୁନିଶ୍ଚିତ।
ବିଜେଡି ବିଜେପିର କଡ଼ା ଟକ୍କର ଭିତରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ପାଖରେ ହାତ ଗଣତି କେଇ ଘଣ୍ଟା। ଆସନ୍ତାକାଲି ସରିବ ପ୍ରଚାର।
ଆଉ ରୀତା ସାହୁକେ ବର୍ଷେ ପାଇଁ ଏମଏଲଏ କରିଥାଇଛ।
ଆଉ ଏହି ସମୟ ସୀମା ଭିତରେ ଲୋକଙ୍କ ପାଖରେ ନିଜର ବାର୍ତ୍ତା ପଠାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ସବୁ ରାଜନୈତିକ ଦଳ।
ଇଏ ରାଜନୀତି ଅଛି ଭାଇ ଭଉଣୀ ମାନେ, ବର୍ଷେ ପରେ କିଏ ଏମଏଲଏ
ବରଗଡ଼ରୁ ଅନନ୍ତ ମଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭବାନୀ ପ୍ରସାଦ ଦାସଙ୍କ ସହ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।